ଟିକଟକ୍, ଟିକଟକ୍, ଟିକଟକ୍। ତ ଟିକଟକ୍ ଏଯାଏଁ ବ୍ୟାନ୍ ହେଇନି। ଯଦି ତମେ ଭାବୁଛ କି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛ କି କୌଣସି ଚ୍ୟାନେଲ୍ରେ କୌଣସି ଥ୍ରୁରେ ତମେ ଦେଖୁଛ ଯେ ଟିକଟକ୍ ବ୍ୟାନ୍ ହେଇଛି, ତ ପ୍ରକୃତ କଥା ହେଉଛି ଟିକଟକ୍ ବ୍ୟାନ୍ ହେଇନି, କିଛି ଗୋଟେ ଅଲଗା ଜିନିଷ ହେଇଛି, ସେଇଟା ପ୍ରକୃତରେ ବ୍ୟାନ୍ ହେଇନି। ଆଉ ସେ ଜିନିଷଟା ଜାଣିବାକୁ ହେଲେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ।
Wiggle, wiggle.
Like.
Wiggle, wiggle.
ପ୍ରକୃତ କଥା ହେଉଛି ଟିକଟକ୍ ବ୍ୟାନ୍ ହେଇନି, ମାନେ ଏ ଜିନିଷଟା ପୁରା ସତ, କିନ୍ତୁ କେହି ବି ଜାଣିନାହାନ୍ତି ଟିକଟକ୍ ଟୋଟାଲି ବ୍ୟାନ୍ ହେଇନି, ଟିକଟକ୍କୁ ମର୍ଡ଼ର କରାଯାଇଛି, ମାନେ ପୁରା ହତ୍ୟା।
ସେ ଖୁସି ଆଉ ନାଇଲୋ।
ଇଣ୍ଡିଆ ଯେଉଁ ଭଳିଆ ଷ୍ଟେପ୍ ନେଲା ମାନେ ଚାଇନା ଉପରେ, ମାନେ ଟୋଟାଲି ସେଇଟା କେବେ ବି କେହି ଭାବିନଥିଲେ ଯେ ମାନେ ହଠାତ୍ ଏତେ ମାତ୍ରାରେ ପୁରା 59ଟା ଆପ୍, ତା ସହିତ ଟିକଟକ୍, ମାନେ ଟିକଟକ୍ ଗୋଟେ ଏମିତି ପ୍ଲାଟଫର୍ମ ମାନେ ଯେଉଁଟା ପିଲାଙ୍କ ମୁଣ୍ଡକୁ ଏକଦମ ପାଗଳ କରିଦେଇଥିଲା। ମାନେ ମୁଁ ତ କହୁଛି, ମୁଁ ବି ଯେତେବେଳେ ଟିକଟକ୍ ୟୁଜ୍ କରୁଥିଲି, ମାନେ ମୁଁ 5-10 ମିନିଟ୍ ପାଇଁ ସ୍କ୍ରୋଲ୍ କରିବି, ସ୍କ୍ରୋଲ୍ କରିବି, ସ୍କ୍ରୋଲ୍ କରିବି, ଧୀରେ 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 ମାନେ ଘଣ୍ଟାଏ 2 ଘଣ୍ଟା କେମିତି ଚାଲିଯାଉଥିଲା ମୁଁ ବି ଜାଣିପାରୁନଥିଲି। ତ ଯେତେବେଳେ ମୁଁ ଛାଡ଼ିଦେଲି ସେସବୁ, ମାନେ ଟାଇମ୍ଟା ମୋର ବହୁତ ବଞ୍ଚିଲା। ଆଉ ଗୋଟେ ବଢ଼ିଆ କଥା ତୁମେ ଜାଣିନଥିବ, ଟିକଟକ୍ ମାନେ ଏମିତିକି ଆମର PM ଫଣ୍ଡକୁ କରୋନା ପାଇଁ ଡୋନେଟ୍ ବି କରିଛି, ମାନେ କେତେ କୋଟି ଟଙ୍କା ସେଇଟା ତ ଆଭରେଜ୍ ମୁଁ ଜାଣିନି। କିନ୍ତୁ ତାପରେ ବି ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଟିକଟକ୍କୁ ବ୍ୟାନ୍ କଲା, ତ ଝଟକା ଲାଗିଛି ପୁରା ଚାଇନାକୁ। ଏମିତିକି ମାନେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ରେ ବି ଏ କଥା ପୁରା ଚାଲିଛି, ପୁରା ଚର୍ଚ୍ଚାରେ ଚାଲିଛି। ଟିକଟକ୍ ବ୍ୟାନ୍ ହେଲା ପରଠୁ ମାନେ 3-4 ପ୍ରକାର ପିଲା ଯାହା ବି ହେଲେ ବାହାରିଥିବେ, ଯିଏ ବହୁତ ଖୁସି, ମୋ ଟାଇପ୍ର ହେଇଥାଇପାରେ, ବହୁତ କିଛି ଅଲଗା ବି ପିଲା ଅଛନ୍ତି ବହୁତ ଯିଏ ଖୁସି ଅଛନ୍ତି ଯେ ଟିକଟକ୍ ବ୍ୟାନ୍ ହେଲା ଭଲ ହେଲା। ଆଉ ଗୋଟେ ପ୍ରକାର ପିଲା ଥିବେ କ'ଣ ନା ଟିକଟକ୍ ହଁ କଟିଲା କଟିଲା, ତାଙ୍କର କିଛି ଏତେ ମାଇଣ୍ଡ ରହିବନି। ଆଉ ଗୋଟେ ପିଲା ଥିବେ ଯିଏକି ଏକଦମ ମାଲ ଫାଲ ପିଇକି ରେଡ଼ି ଏକଦମ, କାହିଁ ଟିକଟକ୍ ବ୍ୟାନ୍ ହେଲା ପୁରା ଦୁଃଖରେ। ଆଉ ଗୋଟେ ପୁରା ଲାଷ୍ଟ ନମ୍ବରର ପିଲା ଥିବେ ଯିଏ ଖୋଲିକି ଶିମିଳି ଗଛରେ ଘଷୁଥିବେ। ତ ଏବେ ପିଲାମାନେ ଭାବୁଛନ୍ତି ଯେ ମୋ ପାଖରେ ତ ଟିକଟକ୍ ଆପ୍ ଅଛି, ଆଉ ମୁଁ ତ ଚଲେଇବି, ପ୍ଲେ ଷ୍ଟୋର୍ ନ ମିଳୁ କ'ଣଟା ଅସୁବିଧା ହେଲା।
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी, पहली फुर्सत में भोसड़ी के निकल, समझा? खाता है इधर का, गाता है उधर का, पहली टिकट निकाल और भाग उधर।
ତ ଭାଇ ଏଇଟା ଗୋଟେ କଥା ଶୁଣ ଯେ ତମ ପାଖରେ ସିନା ଅଛି, କିନ୍ତୁ ତମ ପାଖରେ ବି ବେଶୀ ଦିନ ରହିବନି। ଏବେ ଅନଇନଷ୍ଟଲ୍ କରିଦିଅ, ନହେଲେ ଗ୍ୟାରେଣ୍ଟି ଦେଇକି କହୁଛି ତମ ପାଖକୁ ଗୋଟେ ନୋଟିସ୍ ଆସିବ, ଅଟୋମେଟିକ୍ ହିଁ ସେ ବ୍ଲକ୍ ହେଇଯିବ, ତାପରେ ଅଟୋମେଟିକ୍ ସେତେବେଳେ ତୁମେ ଅନଇନଷ୍ଟଲ୍ କରିବାକୁ ବାଧ୍ୟ ହେବ। ତ ତା ପୂର୍ବରୁ କ'ଣ ପାଇଁ ନ କରିବ? ତ ଏବେ କରିବ ସେବେ କରିବ ଏକା କଥା, ଅନଇନଷ୍ଟଲ୍ ତ ଯାହା ବି ହେଲେ ହେବ। ତ ତା ଭିତରୁ ତମେ କେଉଁ ଟାଇପ୍ର ପିଲା ସେଇଟା ଟିକେ ମୋତେ କମେଣ୍ଟ କର। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ଆଉ ଗୋଟେ କଥା ହେଉଛି କ'ଣ, ୟୁଟ୍ୟୁବରେ ଏବେ ଜଷ୍ଟ ମାସେ 2 ମାସ ହେଲା ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଛି ଯେଉଁଟାକି କୁହାଯାଉଛି ରୋଷ୍ଟ, କିନ୍ତୁ ମୋ ଜାଣିବା ସେଇଟା ରୋଷ୍ଟ ନୁହଁ, କେବେ ବି ରୋଷ୍ଟ ନୁହଁ। ସେଇଟା କରାହେଉଥିଲା କ'ଣ ନା ଟିକଟକ୍ ଭିଡ଼ିଓ ରୋଷ୍ଟ କରାଯାଉଥିଲା, ଯେଉଁଥିରେ ମୋ ଜାଣିବାରେ 1% ବି ତା ଦେହରେ ରୋଷ୍ଟ ନାହିଁ। ଖାଲି କ'ଣ ଅଛି, ମା ଭଉଣୀ ଭାଇ ବାପାଙ୍କୁ ନେଇକି, ମାନେ ଯେଉଁଭଳିଆ ସୋଦା ଯେତିକ ଦୁନିଆରେ ଅଛି ସେ ସବୁକୁ ନେଇକି ଖାଲି ଜଣଙ୍କ ଉପରେ ପକେଇଦେବା ବାସ୍, ତାକୁ କୁହାଯାଉଛି ରୋଷ୍ଟ। ଆଉ ତାକୁ ବହୁତ ବି ମାନେ ବହୁତ ପପୁଲାରିଟି ବି ମିଳୁଛି। ଗୋଟେ ଗୋଟେ ଭିଡ଼ିଓରେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଭ୍ୟୁଜ୍, ମାନେ ଗୋଟେ ମାସ ଭିତରେ ମାନେ ଜିରୋରୁ ସେ କହିବାକୁ ଗଲେ ହିରୋ ହେଇଗଲାଣି। ଆଉ ତାକୁ କୁହାଯାଉଛି ଓଡ଼ିଆ କ୍ୟାରିମିନାଟି। ମାନେ କ୍ୟାରିମିନାଟି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କ୍ୟାରିମିନାଟି ମୁତି ଦେଲେ ବି ସେ ସେତିକି ହେଇପାରିବନି, ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ତାକୁ ଏବେ କୁହାଯାଉଛି ଓଡ଼ିଆର କ୍ୟାରିମିନାଟି। ମାନେ ତାର ପ୍ରତ୍ୟେକ ଭିଡ଼ିଓ ଦେଖିବ, କୌଣସି ଗୋଟେ ଭିଡ଼ିଓ ନଥିବ ଯେଉଁଥିରେ ତାର ଗୋଟିଏ ସିଙ୍ଗିଲ୍ ୱାର୍ଡ଼କୁ ନେଇକି ସେ ଭିଡ଼ିଓ ନ କରିଥିବ, ମୁଁ ଜାଣିବି ସେତିକି ପିଲା। ମାନେ ତାର ପ୍ରତ୍ୟେକ ଭିଡ଼ିଓ ଗୋଟିଏ ଗୋଟିଏ ଭିଡ଼ିଓ ଗୋଟିଏ ଗୋଟିଏ ସେକେଣ୍ଡ ତାର ଭାଷା ଥିବ। ମାନେ ଟିକେ କିଏ କ'ଣ କଲା, ମାନେ ସିଏ ସେ ଟିକଟକ୍ କଥା କୁହାହେଉଛି, ମୁଁ କାହାକୁ କହୁନି ଯେ ନା ଟିକଟକ୍ ଆଣିଥିଲା କି ୟୁଟ୍ୟୁବ୍ରେ ଆଣିଥିଲା, ସେଗୁଡ଼ା ମୁଁ କହୁନି। ମାନେ ସିଏ ଯେଉଁ କହୁଥିଲା ମାନେ ଯେ ଟିକଟକ୍ ଅବିକା ତ ଟିକଟକ୍ ବନ୍ଦ ହେଲା ନା, କରିବେ କ'ଣ ସେମାନେ, ରୋଷ୍ଟିଂ କରୁଥିଲେ ସେମାନେ, ତାଙ୍କ କହିବା ଅନୁସାରେ ରୋଷ୍ଟିଂ, କିନ୍ତୁ ମୋ ଜାଣିବା ସେଇଟା ରୋଷ୍ଟିଂ କଦାପି ନୁହଁ। ସିଏ ରୋଷ୍ଟିଂ କରୁଥିଲେ ଠିକ୍ ଅଛି, ଅବିକା ତ ଟିକଟକ୍ ବନ୍ଦ ହେଲା, ରୋଷ୍ଟିଂ କରିବ କାହାକୁ, କ'ଣ ୟୁଟ୍ୟୁବ୍ରୁ ନେବ, ଠିକ୍ ଅଛି ନିଅ, କିନ୍ତୁ ଭାଷା ଅବସ୍ଥା ଆଉ କହିପାରିବନି ନା। ସେମାନେ ସିନା ଟିକଟକ୍ରେ କରିଥିଲେ ତମେ ତା ଭାଷା କହିଦେଉଥିଲ, ମାନେ ଯେଉଁ ଭଳିଆ ମା ଭଉଣୀ ନେଇକି ଭାଷା କହିବି ଉଡ଼େଇବେ ପକେଇ, ମାନେ ପ୍ରତ୍ୟେକ କଥାରେ ଭାଷା ଉପରେ ଭାଷା ଉଡ଼ିବ, କ'ଣ ଆମେ ରୋଷ୍ଟ କରୁଛୁ। ଆଉ ତା ଉପରେ ବି ପିଲାମାନେ ରିଆକ୍ସନ୍ ଭିଡ଼ିଓ ଦେଉଛନ୍ତି, ମାନେ ଅଲଗା ଅଲଗା ପ୍ରକାର ରିଆକ୍ସନ୍ ଭିଡ଼ିଓ ଦେଉଛନ୍ତି, ମାନେ ତାଙ୍କ ଭାଷାକୁ ନେଇ। ମାନେ ବହୁତ ବଢ଼ିଆ କୁହାହେଉଛି, ଓଡ଼ିଆର କ୍ୟାରିମିନାଟି ଭଳିଆ ପୁରା କରୁଛି, ପୁରା କ୍ୟାରିମିନାଟି ଡିଟୋ ଇଏ ସିଏ ସିଏ ଇଏ କ୍ୟାରିମିନାଟି ଫ୍ୟାକ୍ଟ କଥାକୁ ନେଇକି କରେ, ମାନେ ତାକୁ ଏମିତି କରେ ଯେମିତିକି ସାମ୍ନା ଲୋକକୁ ମାନେ କଷ୍ଟ ହେବ କିନ୍ତୁ ହେବନି, ମାନେ ଯେଉଁ କୁହନ୍ତି ମାନେ ଆଉଁସିକି ଦେଲା ଭଳିଆ ସେଇ ଟାଇପ୍ର କରେ କ୍ୟାରି ମିନାଟି। କିନ୍ତୁ ଇଏ ପୁରା ଡାଇରେକ୍ଟ କ'ଣ କରୁଛି, ମାନେ ଇଏ ପୁରା ଡାଇରେକ୍ଟ କେମିତି କରୁଛି ନା ପୁରା ତାଙ୍କ ଘର ପରିବାରକୁ ରୋଡ଼ ଉପରେ ଠିଆ କରିକି ଯେମିତି ଶୋଧନ୍ତି ଡାଇରେକ୍ଟ, ଇଏ ଟାଇପ୍ର ସେମିତିଆ ଟାଇପ୍ର କରୁଛି, ମାନେ ପୁରା ଭାଷା ଭାଷା ଲଗେଇ ଉଡ଼ଉଛି। ତ ଆଜି ତ ମୁଁ ଘରେ ବସିଥିଲି, ତ ଏଇସବୁ ଚର୍ଚ୍ଚାକୁ ନେଇ ଗୋଟେ ଭିଡ଼ିଓ ବନେଇଦେଲି। ବାହାରେ ବହୁତ ଖରା ହେଉଛି, ମୋଟୋ ବ୍ଲଗ୍ କରିହେଉନି। ସକାଳ ଟାଇମ୍ରେ ଯାହା କରିହେଉଛି, ସନ୍ଧ୍ୟା ଟାଇମ୍ରେ ଯାହା କରିହେଉଛି, ଦ୍ୱିପହର ଟାଇମ୍ରେ ଟୋଟାଲି କରିହେଉନି। ଅବିକା ବାଜିଛି 3ଟା ବାଜିବଣି। ତ ସେଥିପାଇଁ ମୁଁ ଭାବିଲି ଅବିକା ତ ଚାଲିଛି ଟିକଟକ୍ ଟିକେ ବ୍ୟାନ୍ ହେଇଛି, ତ ତା ବିଷୟରେ ଲୋକମାନଙ୍କ ମତ କ'ଣ ଟିକେ ଆମେ ବି ଜାଣିବା। ମୋ ଭିଉଅର୍ସ ମାନେ କେମିତି କ'ଣ ଭାବୁଛନ୍ତି ଟିକଟକ୍ ବିଷୟରେ, ମାନେ ଟିକଟକ୍ ବ୍ୟାନ୍ ହେଲା ଠିକ୍ ହେଲା କି ଭୁଲ ହେଲା, କି ପିଲାମାନଙ୍କର ଆ ଉପରେ କ'ଣ କ'ଣ ରିଆକ୍ସନ୍ ନେଉଛି। ମୁଁ ତ ଗୋଟେ ଫେସବୁକ୍ରେ ଗୋଟେ ଦେଖିଥିଲି, ଗୋଟେ ଭିଡ଼ିଓଟା ପୋଷ୍ଟ ହେଇଥିଲା, ମାନେ ଫେସବୁକ୍ ନା ସେ ଅଲଗା କେଉଁଥିରେ ଗୋଟେ ପୋଷ୍ଟ ହେଇଥିଲା କି କ'ଣ, ମାନେ ଝିଅଟା କାନ୍ଦୁଛି, କହୁଛି ଯେ ତୁମେ ଯଦି ଟିକଟକ୍କୁ ବ୍ୟାନ୍ କଲ, ଆମେ ଇଣ୍ଡିଆର ଯେଉଁ ଆପ୍ଲିକେସନ୍ ଆସୁଛି କ'ଣ ଯାହା ବି କିଛି ହେଇଥାଉ XYZ, ତ ତାକୁ ଆମେ ଡାଉନଲୋଡ଼୍ କରିବୁନି, ଇଏ କରିବୁନି, ସିଏ କରିବୁନି, କାନ୍ଦ କୁନ୍ଥା ପୁରା ଚାଲିଛି ପୁରା ଜୋରସୋର। ତ ସେଇଭଳିଆ ତୁମମାନେ କ'ଣ ଯଦି ଦେଖିଛ ମୋ ସାଙ୍ଗେ ସେୟାର କରିପାରିବ, ମାନେ କମେଣ୍ଟ ତ କରିବ, ସମସ୍ତେ ସବୁ କିଛି ଦେଖିବେ। ତ ସେସବୁ କିଛି ଆମ ପାଖରେ ଇଣ୍ଟରାକ୍ସନ୍ ହେଲେ ବହୁତ କିଛି ଭଲ ଲାଗିବ। ତ ଆଜି ପାଇଁ ଥିଲା ଭିଡ଼ିଓ, ଯଦି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର, ଆଉ ମୋଟୋ ବ୍ଲଗ୍ କେମିତି କ'ଣ ଲାଗୁଛି ସେଇଟା ବି ଟିକେ କମେଣ୍ଟ କର। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Audio Jungle.